ଲାଲଚୌକ ପାଖରେ ଡ୍ରୋନ୍ ଦେଖିବାକୁ ମିଳୁଛି। ଜମ୍ମୁର ଆପଣଙ୍କର ଶ୍ରୀନଗର ଯେଉଁ ଆର୍ମି ହେଡକ୍ୱାର୍ଟର ରହିଛି, ସେଇଠି ମଧ୍ୟ ଆପଣଙ୍କର ଡ୍ରୋନ୍ ଦେଖିବା ପାଇଁ ମିଳୁଛି ଏବଂ 50ରୁ ଅଧିକ ଡ୍ରୋନ୍କୁ ବର୍ତ୍ତମାନ ସମୟରେ ଭାରତ ପକ୍ଷରୁ ତାକୁ ଡାଉନ୍ କରାଯାଇଛି ବା ଖସେଇ ଦିଆଯାଇଛି। ସାମ୍ବା, ରାମଗଡ଼ ଏସବୁ ସେକ୍ଟରରେ ମଧ୍ୟ ଡ୍ରୋନ୍ ଦେଖିବାକୁ ମିଳୁଛି। ତେଣୁ ଇଏ କେବେ ବି କୁହାଯାଇପାରିବ ନାହିଁ ଯେ ଇଏ this is an act of celebration. This is completely an act of irresponsibleness. ଏବଂ ପାକିସ୍ତାନ ଭଳିଆ ଗୋଟେ ରାଷ୍ଟ୍ର, ଯାହା ପାଖରୁ କୌଣସି ପ୍ରକାରର ଭାରତ ଆଶା କରିବା ଉଚିତ ନୁହେଁ ଯେ ସେମାନେ କିଛି ଗୋଟେ ଆପଣଙ୍କର ବିଚାର ବିମର୍ଶ ବା ଉଭୟ ପକ୍ଷ ରାଜିନାମା ତାକୁ ସେମାନେ ସ୍ୱୀକାର କରିବେ। ମୁଁ ଆସିବି ଶ୍ରୀଯୁକ୍ତ ଚୟନୀ, ଉମେଶ କୁମାର ଚୟନୀ ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଜେନେରାଲ ମୁନିର କଥା ଆମେ ଆଲୋଚନା କରୁଥିଲେ। ମୁଁ ତା ପୂର୍ବରୁ ବିକ୍ରମ ଯେତେବେଳେ ଆଲୋଚନା କରୁଥିଲେ, ମୁଶରଫଙ୍କ କଥା ମଧ୍ୟ ଶୁଣୁଥିଲି। ମୁନିର ଆଉ ମୁଶରଫଙ୍କ ମଧ୍ୟରେ ଅନେକ ସମାନତା ଥାଇପାରେ, କିନ୍ତୁ ସବୁଠୁ ବଡ଼ ଡିଫରେନ୍ସ ତାଙ୍କ ଭିତରେ ହେଲା, ମୁନିର ଗୋଟେ ଅତି ଚାଲାକର ସହିତ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ସେଠି କରିଛନ୍ତି, ଯେଉଁଥିପାଇଁ ଇମରାନ ଖାନକୁ କାଢ଼ି ସେ ଗୋଟେ ଡମି ପ୍ରାଇମ୍ ମିନିଷ୍ଟର କରିବାକୁ ସକ୍ଷମ ହେଲେ। ନିଜେ ସାମ୍ନାକୁ ନ ଆସି ସବୁ ଅପରେଟ୍ କଲେ। He was not the king, but he was the king maker. କିନ୍ତୁ ମୁଶରଫ ଚାହିଁଥିଲେ କିଙ୍ଗ ହେବା ପାଇଁ, ଯେଉଁଟା ମୁଶରଫକୁ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ଭାରି ପଡ଼ିଲା। କିନ୍ତୁ ମୁନିରଙ୍କର ଏଇ ଯେଉଁ ଡିପ୍ଲୋମାସି, ତାକୁ ଆପଣ ବର୍ତ୍ତମାନ ସମୟରେ ପାକିସ୍ତାନର ଗୃହଯୁଦ୍ଧ ସ୍ଥିତି, ପାକିସ୍ତାନର ଇଲେକ୍ସନ ପରବର୍ତ୍ତୀ ଅବସ୍ଥା, ପାକିସ୍ତାନର ଇକୋନୋମି, ପାକିସ୍ତାନର ଡିଫେନ୍ସ, ପାକିସ୍ତାନର ବର୍ତ୍ତମାନର ଯେଉଁ ସିଚୁଏସନ୍, ଆପଣ ମୁନିରଙ୍କର ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି? ତାଙ୍କୁ ଶେହବାଜ ଶରୀଫ, ନୱାଜ ଶରୀଫ, ଶରୀଫ ବ୍ରଦର୍ସଙ୍କୁ ଆକ୍ସେପ୍ଟ କରୁଛନ୍ତି ତ? ଅନ୍ୟମାନେ ବର୍ତ୍ତମାନ ତାଙ୍କର ଇସାରାରେ ନାଚିବା ପାଇଁ ରାଜି ଅଛନ୍ତି କି?
ନିଶ୍ଚିତ, କାରଣ ଆପଣ ମୁନିରଙ୍କ ଦେଖନ୍ତୁ, ପାଷ୍ଟ ୱାନ୍ ମନ୍ଥର ଫାଷ୍ଟରେ ସିଏ ଯେତେବେଳେ ବୟାନ ଦେଇଥିଲେ କି ଆମେ ଟୁ ନେସନ୍ ଥିଓରି କି ବିଲିଭ୍ କରୁଛୁ ଆଉ ହିନ୍ଦୁ ମୁସଲିମ ଅଲଗା, ତ ସେଇ ଦିନଠୁ the act of terror, the plant of terror is started. ଆଉ ଯାଇକି କେଉଁଠି ଫୁଟିଲା ନା ପେହଲଗାମରେ। ଆପଣ ଦେଖନ୍ତୁ, ତାଙ୍କର ଯେଉଁ କଥାବାର୍ତ୍ତା ଆଉ ସେଠିକି ଯେଉଁ ଆକ୍ଟ ଅଫ୍ ଟେରର ହେଲା, ଏଣ୍ଟାୟାରଲି ଏଇଟା ସବୁ ମେଳ ଖାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେ ମାନି ନାହାନ୍ତି। ନେକ୍ସଟ ଥିଙ୍ଗ ହେଉଛି, ଇମରାନ ଖାନ ସେଠିକାର ଜଣେ ଭଲ leader, Popular leader.
popular leader.
ଏବେ ବି କାଲି ଦେଖିବେ କି ଆଜି ବି ସକାଳେ ତାଙ୍କର ଜନତା ପୁରା ରାଜରାସ୍ତାରେ ବୁଲୁଛନ୍ତି, ରୋଡ଼ରେ ତାଙ୍କ ନ୍ୟାସନାଲ୍ ଫ୍ଲାଗ ନେଇକି ଯାଉଛନ୍ତି କି ତାଙ୍କୁ ଜଲ୍ଦି
ଆଜି ବି ଖବର ଆସିଲା, ଇମରାନ ଖାନକୁ ତାଙ୍କୁ ଆଇଏସ୍ଆଇ ହତ୍ୟା କରିଛି। ଏମିତି ଗୋଟେ ଖବର ଦିନ ତମାମ ପାକିସ୍ତାନର ବହୁ ସୋସିଆଲ ମିଡ଼ିଆରେ ଟ୍ରୋଲ ହେଲା ଏବଂ ଆପଣ ସେ ସ୍କ୍ରିନସଟ୍ ମଧ୍ୟ ମୁଁ ରଖିଛି, ଯେଉଁଠି କୁହାଗଲା ତାଙ୍କୁ ବିଷ ଦେଇ କଷ୍ଟଡିରେ ହତ୍ୟା କରାଯାଇଛି। ଇଏ ଗୋଟେ ସ୍ପ୍ରେଡ୍ ର୍ୟୁମର ଏଇଥିପାଇଁ କରାଗଲା ତାକି ଲୋକମାନେ ଆସନ୍ତୁ, ଜେଲ୍ ବାହାରେ ରୁଣ୍ଡ ହୁଅନ୍ତୁ। ତାଙ୍କ ପାର୍ଟି ପକ୍ଷରୁ ମେ ବି କରାଯାଇଥାଇପାରେ, କିନ୍ତୁ ଏମିତି ଗୋଟେ ଖବର ଆସିଥିଲା।
ମେ ବି, କାରଣ ଏଇଟା ହେଉଛି କ'ଣ କି ଯେତେବେଳେ ଲାଗେ ଗୋଟେ ଜିନିଷ ଗୋଟେ ପଲିଟିକାଲ ଲିଡରକୁ ବାହାର କରିବା, ଆପଣ ଇଣ୍ଡିଆ ଦେଖନ୍ତୁ, ବାକି କଣ୍ଟ୍ରି ବି ସେଟା ଗୋଟେ ଚାଲ ଥାଏ କି ଏମିତି ଯଦି ରାଜରାସ୍ତାରେ ବୁଲିବା, ଟିକେ ହଙ୍ଗାମା କରିବା, ସେ ତାଙ୍କୁ ବାହାର କରିଦେବେ।
ପ୍ରେସର ହେବ।
କିନ୍ତୁ ମୋ ହିସାବରେ ସେ ମରିନଥିବେ, ଏବେ ଜିନ୍ଦା ଥିବେ ଏମାନେ। କାରଣ ବହୁତ ଦିନ ହେଲା, ପାଖାପାଖି ଯେଉଁ ଦିନଠୁ ଷ୍ଟାର୍ଟ ହେଇଛି ସେଇ ଦିନଠୁ ତାଙ୍କର ଯେଉଁ ସମର୍ଥକମାନେ ରାଜରାସ୍ତାରେ ବୁଲୁଛନ୍ତି କି ତାଙ୍କୁ ରିଲିଜ୍ କର, ଆଉ ସିଏ ମୋଦିକି ଜବାବ ଦେବେ, ଇଏ କରିବେ, ବହୁତ ଗୁଡ଼ିଏ ସେ କଥାବାର୍ତ୍ତା ହେଉଛନ୍ତି।